ଚାଷୀ ଭାଇମାନଙ୍କର ଟୋକନ ସମସ୍ୟା ରହିବାର କାରଣ କାଣା ଟିକେ କହିବେ ଆଜ୍ଞା?
ଆଜ୍ଞା, କାଲି ଆମେ ଯାଇଥିଲୁ ମାର୍କେଟ ମାନଙ୍କୁ, ଦେଖିଛୁ ବିଭିନ୍ନ ମାର୍କେଟରେ ଚାଷୀର ଟୋକନ ବହୁତ ନାଇଁ ଆସି, ମାନେ ସମ୍ପୂର୍ଣ୍ଣ ନାଇଁ ଆସି, ଆଉ ବହୁତ କମ୍ ଲୋକଙ୍କର ମାନେ 50% ଆସିଛି। ଆର୍ ଚାଷୀ ଏହା ଯାହା ଜଣା ପଡ଼ୁଛେ, ଦେଖବାର୍ ଲାଗି ଗଲେ ଟୋକନ କାଟବାର୍ ଲାଗି ଗୋଟେ ମାନେ ବ୍ୟବସ୍ଥା କରାହେଇଛି, ଦୁସରା କିଛି ନୁହେଁ। ସେ 800 ଟଙ୍କା ବୋନସ୍ ଦେବାର୍ ନାଁରେ ଏଇଟା କାଟୁଛନ୍, ଦୁସରା କିଛି କାରଣ ନାଇଁନ ଆଜ୍ଞା। ମାନେ ରେଭିନ୍ୟୁ କଲେକ୍ସନ୍ ହଉଛେ, ଆରେ ମାନେ ନିଜେ ରିପୋର୍ଟ ଦଉଛନ୍, ତାରପରେ ବି କଟବା କେଁ
ଆମେ ଖବର ପାଇଲୁ ଝାରବନ ବ୍ଲକ ଡଭା ଗାଁରେ 514 ଚାଷୀଙ୍କର ଟୋକନ ବିଲକୁଲ ନା ଆସି।
ଆଜ୍ଞା।
କାଣା କହିବାର କି ଚାହେଁ?
ଆଜ୍ଞା, ଡବାରେ ତ ଆସି ପ୍ରତ୍ୟେକ ଜାଗାରେ ଆଜ୍ଞା। ଆମର ଆଗଲପୁରରେ ଦେଖୁନ୍, ଆଗଲପୁରରେ 150 ଲୋକ ନାଇଁ ଆସି। ଆରେ ସବୁ ଆମର ଏକ୍ସ ସରପଞ୍ଚ ବି ଅଛନ୍, ବାକି ଭାଇମାନେ ସମସ୍ତେ ଆସିଥିଲେ ବି ଲେଖିକି ଦେବେ ବି। ପାଟକୁଣ୍ଡଲା ପଞ୍ଚାୟତରେ ବି ସେଇ ଅବସ୍ଥା, ତୁଲଣ୍ଡିରେ ବି ସେଇ ଅବସ୍ଥା। ଯେତିକି ଆରେ ମାନେ ବସୁଛନ୍ ଆଜ୍ଞା, ବସଲା ପରେ ବି କି ଅନଶନରେ ବସଲା ପରେ ବି ହସ୍ପିଟାଲ ତକ୍ ଯିବାର ତକ୍ ବି କେହି ପଚରାବାର ନାଇଁ। ଏ କାଣା ସରକାର କାଣା ଚାଲିଛେ ତ ମାନେ କିଛି ଜଣା ବି ନାଇଁ ପଡ଼ବାର୍ ଆଜ୍ଞା। ଏଥିରେ ତ ପୁରା ତଳିତଲାନ ହେଇଯିବେ ଚାଷୀ।
ଚାଷୀ ଭାଇମାନଙ୍କୁ ପଚରାମା, ମାନେ ଏଇ ଆହାଦେ ଯେନ୍ ପ୍ରଶାସନ ସରକାର ପାୱାରରେ ଅଛନ୍, ତାହାକୁ ଆପଣ କେତେ ମାର୍କ ଦେବେ ଆଜ୍ଞା?
ଏମାନେ ବହୁତ କମ୍ ମାର୍କ ପାଇବେ ଆଜ୍ଞା। ଯେତ୍କି ଯେତ୍କି ସେମାନେ ପ୍ରତିଶ୍ରୁତି ସରକାରକେ ହେଇଛନ୍, ସେମାନେ ସେତ୍କି ବି କରି ନାଇଁ ପାରବାର୍। ପୁରା ବହୁତ କମ୍ ମାର୍କରେ ଏମାନେ ଯିବେ। ଆର୍ ଆଗାମୀ ଇଲେକ୍ସନ୍ରେ ବହୁତ ମାନେ ପଞ୍ଚାୟତ ଇଲେକ୍ସନ୍ରେ ଲୋକ ଦେଖେଇଦେବେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ ମହାନ ମୁସ୍କିଲ ଧାନର ଲାଗି ଚାଷୀମାନେ।
କାଲି ଡବା ଗାଁରେ ଆମେ ଖବର ପାଇଲୁ ସ୍ଲାଇନ୍ ମାନେ ହସ୍ପିଟାଲ ଲାଗିଯାଇଛେ ଚାଷୀ ଭାଇମାନଙ୍କୁ। ତ ଏତେ ତକଲିଫ ପାଇକରି ଯେନ୍ ଚାଷୀମାନେ ଯାଉଛନ୍, କାଣା ଲାଭ କାଣା ତାକୁ ପାୱାରକେ ଦେଇକରି କାଣା କହିବେ?
ଇଟା ସମସ୍ତେ କାନ୍ଦୁଛନ୍, ଆମେ ସରକାର ପରିବର୍ତ୍ତନ କଲୁ ବୋଲି ସବେ କାନ୍ଦୁଛନ୍। କିନ୍ତୁ ଏ ଭୁଲ ଆଗାମୀ ଇଲେକ୍ସନ୍ରେ ନାଇଁ ହୁଏ, ତାମାନେ ବିଜେପିକେ ବହୁତ ମହଙ୍ଗା ପଡ଼ବା ଆଗାମୀ ଇଲେକ୍ସନ୍କେ। ଏଇଟା ସମସ୍ତେ ପୁରା ରାଗରେ ଅଛନ୍ ଏଇଟା।
ଆମେ ତ ମିଡ଼ିଆ କାହାରିର ସପୋର୍ଟ ବିପକ୍ଷ ସପକ୍ଷରେ ନାଇଁ କହୁଁ, ବାକି ଚାଷୀ ଚାହିଁବେ, ଚାଷୀ ଚାହିଁଲେ ଯାହାକେ ବଦଲେଇ ପାରବେ, ସେଟା ଆପଣମାନଙ୍କର ଉପରେ ରହୁଛି ଆଜ୍ଞା।
ହଁ।
ଧନ୍ୟବାଦ ଆଜ୍ଞା, ନମସ୍କାର।